ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ କପି ପେଷ୍ଟ କରି ଆପଣ ଚ୍ୟାନେଲ ବହୁତ ସାରା ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଫ୍ରେଣ୍ଡସ୍, ଆପଣଙ୍କୁ ବତେଇବି ଆପଣ ୟୁଟ୍ୟୁବରେ କପି ପେଷ୍ଟ କରି ଆପଣ ଚ୍ୟାନେଲକୁ କେମିତି ଗ୍ରୋ କରିବେ, ଆପଣ ଚ୍ୟାନେଲରୁ କେମିତି ବହୁତ ସାରା ପଇସା କମାଇବେ। ଫ୍ରେଣ୍ଡସ୍, ଆପଣ କିଛି କରିବା ପାଇଁ ପଡ଼ିବନି। ସିମ୍ପଲ ଫ୍ରେଣ୍ଡସ୍, ଆପଣ ଗୋଟେ ଚ୍ୟାନେଲରୁ ଭିଡ଼ିଓକୁ ଡାଉନଲୋଡ କରିବେ, ଅଳ୍ପ କିଛି ଏଡିଟିଂ କରି ଆପଣ ଚ୍ୟାନେଲ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ସାରା ମନିଟାଇଜ ବି କରିପାରିବେ, ଆପଣ ଚ୍ୟାନେଲରୁ ବହୁତ ସାରା ପଇସା ବି କମାଇ ପାରିବେ। ଫ୍ରେଣ୍ଡସ୍, ସିମ୍ପଲ ଆପଣ କିଛି ଆକ୍ଟିଭିଟି ଆଡ୍ କରିବେ। ଆପଣ ଏଡିଟିଂ ବେଳେ ଆପଣ ଠିକ ତରିକା ଯଦି ଏଡିଟିଂ ନ କରିବେ, ତାହେଲେ ଆପଣ ଚ୍ୟାନେଲ ବି ମନିଟାଇଜ ହେବନି। ଆପଣ ଫ୍ରେଣ୍ଡସ୍, ଏଡିଟିଂ ଠିକ ତରିକାରେ କରିବା ପାଇଁ ପଡ଼ିବ। ମୁଁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସବୁ କିଛି ଏ ଭିଡ଼ିଓରେ ଡିଟେଲ୍ସରେ ବତେଇବି। ଆପଣ କୋଉଠି କୋଉ ଚ୍ୟାନେଲରୁ ଭିଡ଼ିଓକୁ ଡାଉନଲୋଡ କରିବେ ଆଉ କେମିତି କଣ ଏଡିଟିଂ କରିବେ, ସବୁ କିଛି ବତେଇବି। ଆପଣ ଏ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ବତେଇବି। ଚାଲନ୍ତୁ ଫ୍ରେଣ୍ଡ, ମୋବାଇଲ ସ୍କ୍ରିନ୍କୁ। ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ ଓପନ୍ କଲା ପରେ ସିମ୍ପଲ ଆପଣ ୟୁଟ୍ୟୁବ ଓପନ୍ କରିଦିଅନ୍ତୁ। ୟୁଟ୍ୟୁବରେ ଆପଣ ଏଇ ଚ୍ୟାନେଲଟିକୁ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଚ୍ୟାନେଲ ନେମ୍ ହେଉଛି ଦ ଲଭଲି ହରର ଶୋ। ଆପଣ ଏ ଚ୍ୟାନେଲଟିକୁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଚ୍ୟାନେଲ ଏମିତି କିଛି ଭିଡ଼ିଓ ଅପଲୋଡ କରିଛି। ଦେଖନ୍ତୁ, ଏ ଭିଡ଼ିଓରେ କେତେ ଭ୍ୟୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ଦେଖନ୍ତୁ ନା 3.9 ମିଲିୟନ, ଆଉ ଗୋଟେ ବି ସେଇ 3.6 ମିଲିୟନ, ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, 9 ମିଲିୟନ ପ୍ଲସ୍ ବି ଭ୍ୟୁ ଯାଇଛି। ଏଇଭଳି ଭିଡ଼ିଓ ଫ୍ରେଣ୍ଡସ୍ ବହୁତ ଭାଇରାଲ ହେଉଛି। ଏମିତି ଭିଡ଼ିଓ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଏ ପପୁଲାର ଭିଡ଼ିଓ ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓ ବହୁତ ଭ୍ୟୁ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ଦେଖନ୍ତୁ, 500 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି। ଆଉ ଗୋଟେ ଦେଖନ୍ତୁ, 368 ମିଲିୟନ। ଏଇଭଳି ଫ୍ରେଣ୍ଡସ୍ ବହୁତ ଭ୍ୟୁ ଯାଉଛି। ଆପଣ ଏଇଭଳି ଭିଡ଼ିଓ ଆପଣ ଚ୍ୟାନେଲ ଅପଲୋଡ କରନ୍ତୁ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଅପଲୋଡ କରିବା ପାଇଁ ସିମ୍ପଲ ଆପଣ ଏଇ ଭିଡ଼ିଓକୁ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କେମିତି କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ବତେଇ ପାରିବିନି। ଏଇଟା ଫ୍ରେଣ୍ଡସ୍, ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନରେ ଯାଉଛି। ମୁଁ ଆପଣଙ୍କୁ ଟେଲିଗ୍ରାମରେ ବତେଇଦେବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ଅଛି। ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ। ଆପଣ କେମିତି କ'ଣ ଡାଉନଲୋଡ କରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ହିଁ ବତେଇଦେବି। ଫ୍ରେଣ୍ଡସ୍, ଭିଡ଼ିଓ ଡାଉନଲୋଡ କରିଦେଲା ପରେ ସିମ୍ପଲ ଆପଣ ଏ ଭିଡ଼ିଓଟିକୁ ଏଡିଟିଂ କରିବା ପାଇଁ ଆପଣ ଯେକୌଣସି ଏଡିଟିଂ ଆପ୍ଲିକେସନ ଓପନ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଭିଏନ୍ ଆପ୍ଲିକେସନ ଏଡିଟିଂ କରିବି। ମୁଁ ଭିଏନ୍ ଆପ୍ଲିକେସନ ଓପନ୍ କରିଦେଉଛି। ଆପଣ ଯେକୌଣସି ଆପ୍ଲିକେସନ ଏଡିଟିଂ କରିପାରିବେ, କାଇନ୍ ମାଷ୍ଟର କରିପାରିବେ, ସିନସଟ୍ରେ କରିପାରିବେ। ଆପଣ ଯେକୌଣସି ଏଡିଟିଂ ଆପ୍ଲିକେସନ ଏଡିଟିଂ କରିପାରିବେ। ମୁଁ ଭିଏନ୍ ଆପ୍ଲିକେସନ ଓପନ୍ କରିଦେଉଛି। ଭିଏନ୍ ଆପ୍ଲିକେସନ ଓପନ୍ କରିଦେଲା ପରେ ସିମ୍ପଲ ଆପଣ ଏଇ ପ୍ଲସ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟି ଡାଉନଲୋଡ କରିଛନ୍ତି, ସେଇ ଭିଡ଼ିଓଟି ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ସିମ୍ପଲ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଭିଏନ୍ ଆପ୍ଲିକେସନ ଟାଇମଲାଇନକୁ ସେ ଭିଡ଼ିଓଟି ଆସିଗଲା। ତାପରେ ଲାଷ୍ଟ ଦେଖନ୍ତୁ, ଗୋଟେ ଏକ୍ସଟ୍ରା ପାର୍ଟ ଶୋ କରିଛି। ଆପଣ ସେ ଏକ୍ସଟ୍ରା ପାର୍ଟରେ କ୍ଲିକ୍ କରି ଆପଣ ଡିଲିଟ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏକ୍ସଟ୍ରା ପାର୍ଟ ଡିଲିଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଗୋଟେ ଫିଲ୍ଟର ଦେବା ପାଇଁ ପଡ଼ିବ। ଫିଲ୍ଟର ଦେବା ପାଇଁ ସିମ୍ପଲ ଆପଣ ଏଇ ଫିଲ୍ଟରରେ କ୍ଲିକ୍ କରି ଆପଣ ଗୋଟେ ଫିଲ୍ଟର ଦେଇଦିଅନ୍ତୁ। ଫିଲ୍ଟରରେ କ୍ଲିକ୍ କରିଦିଅନ୍ତୁ। ଫିଲ୍ଟରରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା ଫିଲ୍ଟର ଶୋ କରିବ। ଆପଣ ଯେମିତି ଗୋଟେ ଫିଲ୍ଟର ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଗୋଟେ ଫିଲ୍ଟର ଦେଇଦିଅନ୍ତୁ। ସିମ୍ପଲ ଆପଣ ଆଡଜଷ୍ଟରେ କ୍ଲିକ୍ କରିବି, ଆପଣ ଆଡଜଷ୍ଟମେଣ୍ଟ ବି କରିପାରିବେ। ମୁଁ ଫିଲ୍ଟର ଗୋଟେ ଦେଇଦେଉଛି। ଏମିତି ଫିଲ୍ଟରରେ କ୍ଲିକ୍ କରି ମୁଁ ଏଇ ଗୋଟେ ଫିଲ୍ଟର ଗୋଟେ ଦେଇଦେଉଛି। ଫିଲ୍ଟର ଦେଇଦେଲା ପରେ ଫ୍ରେଣ୍ଡସ୍, ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଫିଲ୍ଟରଟି ସେଭ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରେ ଗୋଟେ ଭଲ୍ୟୁମ୍ ଅଛି। ଆପଣ ସେ ଭଲ୍ୟୁମ୍ଟିକୁ ମ୍ୟୁଟ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ସେ ଭଲ୍ୟୁମ୍ଟି ଯଦି ୟୁଜ୍ କରିବେ, ତାହେଲେ ଆପଣ କପିରାଇଟ୍ ବି ଆସିପାରେ। ଆପଣ ସେ ଭଲ୍ୟୁମ୍ଟିକୁ ମ୍ୟୁଟ୍ କରିବା ପାଇଁ ସିମ୍ପଲ ଆପଣ ସେ ଭିଡ଼ିଓରେ କ୍ଲିକ୍ କରି ଦେଖନ୍ତୁ, ଏମିତି ଆପଣ ଗୋଟେ ଭଲ୍ୟୁମ୍ ଅପସନ୍ ଶୋ କରୁଛି। ଆପଣ ଏ ଭଲ୍ୟୁମ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏ ଭଲ୍ୟୁମ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏ ଭଲ୍ୟୁମ୍ଟି 100 ଅଛି। ଆପଣ ସେଟାକୁ ଏମିତି ଜିରୋ କରିଦିଅନ୍ତୁ। ତାପରେ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଭଲ୍ୟୁମ୍ଟି ଜିରୋ ହେଇଯିବ। ଆପଣ ଭିଡ଼ିଓଟି ପୁରା ମ୍ୟୁଟ୍ ହେଇଯିବ ଫ୍ରେଣ୍ଡସ୍। ତାପରେ ଆପଣଙ୍କ ଭିଡ଼ିଓରେ ଆପଣ ଗୋଟେ ଆକ୍ଟିଭିଟି ଆଡ୍ କରିବା ପାଇଁ ପଡ଼ିବ। ଆପଣ ଫ୍ରେଣ୍ଡସ୍, ଆପଣ ଫେସ୍ ଦେଖିପାରିବେ, ନହେଲେ ଫ୍ରେଣ୍ଡସ୍, ଆପଣ ଭଏସ୍ ବି ଦେଇପାରିବେ। ଆପଣ ଭଏସ୍ ଦେବା ପାଇଁ ଆପଣ ମ୍ୟୁଜିକ୍ରେ କ୍ଲିକ୍ କରି ଆପଣ ଭଏସ୍ ଦେଇପାରିବେ। ଆପଣ ମ୍ୟୁଜିକ୍ରେ କ୍ଲିକ୍ କରିଦେବେ। ମ୍ୟୁଜିକ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏ ରେକର୍ଡ ଯେଉଁ ଶୋ କରୁଛି, ଆପଣ ରେକର୍ଡରେ କ୍ଲିକ୍ କରି ଆପଣ ଭଏସ୍କୁ ରେକର୍ଡ କରି ଆପଣ ଏ ଭିଡ଼ିଓ ଦେହରେ ଆଡ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଫେସ୍ ଦେବା ପାଇଁ ଚାହିଁବେ, ଫାଷ୍ଟ ଆପଣ ଭିଡ଼ିଓକୁ ଦେଖି ଆପଣ ରିଆକ୍ସନ୍ ଭିଡ଼ିଓ ସୁଟ୍ କରିଦିଅନ୍ତୁ। ରିଆକ୍ସନ୍ ଭିଡ଼ିଓ ସୁଟ୍ କରିଦେଲା ପରେ ଆପଣ ଏଇ ଯେଉଁ ଆଇକନ୍ ଯେଉଁ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ଆଡ୍ କରିପାରିବେ। ଆପଣ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫଟୋରେ ଆପଣ କ୍ଲିକ୍ କରିଦେବେ। ଆପଣ ଯେଉଁ ରିଆକ୍ସନ୍ ଭିଡ଼ିଓଟି ସୁଟ୍ କରିଛନ୍ତି, ସେଇ ଭିଡ଼ିଓଟିକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭିଡ଼ିଓଟି ଅଛି। ଆପଣ ଭିଡ଼ିଓଟିକୁ ଟିକେ ଗୋଲେଇ କରିବା ପାଇଁ ପଡ଼ିବ। ଗୋଲେଇ କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତଳେ ଏମିତି ଅପସନ୍ ଅଛି, ଆପଣ ଟିକେ ସ୍ଲାଇଡ୍ କରନ୍ତୁ। ଦେଖନ୍ତୁ, ଆପଣ ଅପସନ୍ ଶୋ କରୁଛି ମାସ୍କ। ଆପଣ ଏ ମାସ୍କରେ କ୍ଲିକ୍ କରିଦିଅନ୍ତୁ। ମାସ୍କରେ କ୍ଲିକ୍ କଲା ପରେ ସିମ୍ପଲ ଆପଣ ଏଇ ଯେଉଁ ଅପସନ୍ ଯେଉଁ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଗୋଲେଇ ହେଇଗଲା। ତାପରେ ଆପଣ ଏଇ ଏରୋ ସାହାଯ୍ୟରେ ଆପଣ ଭିଡ଼ିଓକୁ ବଡ଼ ବି କରିପାରିବେ, ଆପଣ ସାନ ବି କରିପାରିବେ। ଆପଣ ଏରୋଟିକୁ ଏମିତି ଆପଣ ଟାଣିବେ। ଆପଣ ଯେତିକି ରଖିବା ପାଇଁ ଚାହିଁବେ, ଆପଣ ଏଇଭଳି ରଖିପାରିବେ। ମୁଁ ପାଇଁ ଏକ୍ଜାମ୍ପଲ୍ ଏତିକି ରଖୁଛି। ଏତିକି ରଖିଲା ପରେ ଆପଣ ଠିକ୍ରେ କ୍ଲିକ୍ କରିଦେବେ। ଆପଣ ଭିଡ଼ିଓଟି ଦେଖନ୍ତୁ, ଏମିତି କିଛି ହେଇଗଲା। ଆପଣ ଭିଡ଼ିଓଟିକୁ ଯୋଉଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ଆଣି ଆପଣ ରଖିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି କରିପାରିବେ, ଆପଣ ଭଏସ୍ ବି କରିପାରିବେ। ଆପଣ ଯାହା କରିବା ପାଇଁ ଚାହିଁବେ, ଆପଣ କରି ଆପଣ ଗୋଟେ ଆକ୍ଟିଭିଟି ଆଡ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ୍ କରିଦିଅନ୍ତୁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ୍ କଲେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ୍ କରିବା ପାଇଁ ଦେଖନ୍ତୁ, ଏ ମ୍ୟୁଜିକ୍ ଆଇକନ୍ଟି ଶୋ କରୁଛି, ଆପଣ ମ୍ୟୁଜିକ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯେ ମ୍ୟୁଜିକ୍ ଅପସନ୍ଟି ଯୋଉ ଶୋ କରୁଛି, ଆପଣ ମ୍ୟୁଜିକ୍ରେ କ୍ଲିକ୍ କରିଦିଅନ୍ତୁ। ମ୍ୟୁଜିକ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିବ। ତାପରେ ଆପଣ ମାଇ ମ୍ୟୁଜିକ୍ରେ କ୍ଲିକ୍ କରିଦିଅନ୍ତୁ। ମାଇ ମ୍ୟୁଜିକ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ମ୍ୟୁଜିକ୍ ଲାଇବ୍ରେରୀ ଅଛି, ଆପଣ ମ୍ୟୁଜିକ୍ ଲାଇବ୍ରେରୀରେ କ୍ଲିକ୍ କରିଦିଅନ୍ତୁ। ମ୍ୟୁଜିକ୍ ଲାଇବ୍ରେରୀରେ କ୍ଲିକ୍ କରିଦେଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଡାଉନଲୋଡ୍ କରିଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆପଣ ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟିକୁ ୟୁଜ୍ କରିବି। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଇଡ଼୍ରେ ଦେଖନ୍ତୁ, ଏ ୟୁଜ୍ ଅପସନ୍ ଯେଉଁ ଶୋ କରୁଛି, ଆପଣ ୟୁଜ୍ରେ କ୍ଲିକ୍ କରିଦିଅନ୍ତୁ। ୟୁଜ୍ରେ କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଆପଣଙ୍କ ଟାଇମ୍ ଲାଇନ୍କୁ ଆସିଯିବ। ଠିକ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଆପଣଙ୍କ ଭିଡ଼ିଓର ଟାଇମ୍ ଲାଇନ୍କୁ ଆସିଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓକୁ ଏଡିଟିଂ କରିଦିଅନ୍ତୁ। ଭିଡ଼ିଓକୁ ଏଡିଟିଂ କରିଦେଲା ପରେ ସିମ୍ପଲ୍ ଆପଣ ଏ ଯେଉଁ ଏକ୍ସପୋର୍ଟ ଅପସନ୍ ଯେଉଁ ଶୋ କରୁଛି, ଆପଣ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଆପଣ ଗ୍ୟାଲେରୀରେ ଏମିତି ସେଭ୍ କରିଦିଅନ୍ତୁ। ଆପଣ ଯେଉଁ କ୍ୱାଲିଟିରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ୱାଲିଟିରେ ରଖି ସିମ୍ପଲ୍ ଆପଣ ଏକ୍ସପୋର୍ଟ ଅପସନ୍ କ୍ଲିକ୍ କରିଦିଅନ୍ତୁ। ଆପଣ ଭିଡ଼ିଓଟି ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏମିତି ଏଡିଟିଂ କରି ଆପଣ ଚ୍ୟାନେଲ ଅପଲୋଡ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ରେଗୁଲାର ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ କରନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଚ୍ୟାନେଲ ବହୁତ କମ୍ ଅଛି। ଆପଣ ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ କରିବ। ଆପଣ ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରିବେ। ଫ୍ରେଣ୍ଡସ୍, ଆପଣ କିଛି ଡାଉଟ୍ ଅଛି ଯଦି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।